ଦୀପାଞ୍ଜଳି ଜେନା।
କ'ଣ କହିବେ, ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି ଐତିହ୍ୟ ପରିକ୍ରମା ପ୍ରକଳ୍ପ, ଯାହା ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ, ଭାଷା ଓ ସାହିତ୍ୟ ନେଇକି ଆପଣ କଲେଜରେ ମଧ୍ୟ ଉଦ୍ଘାଟନ ଉତ୍ସବ ଆଜି ଆୟୋଜନ କରାଯାଇଛି?
ଆମେ ଗୋପୀନାଥ ହାୟର ସେକେଣ୍ଡାରୀ କଲେଜର ଛାତ୍ରଛାତ୍ରୀଗଣ। ଆମ କଲେଜରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ଉଦ୍ଘାଟନ ସମ୍ମିଳନୀ ପରିପ୍ରେକ୍ଷୀରେ ଆଜି ଉଦ୍ଘାଟନ ଦିବସ ଆରମ୍ଭ ହୋଇଛି। ସେଠାରେ ଆମର ସାହିତ୍ୟର ମୁଖ୍ୟ ପ୍ରବକ୍ତାଗଣ ଆସି ନିଜର ଭାଷଣ ପ୍ରଦାନ କରୁଛନ୍ତି। ପିଲାମାନଙ୍କୁ ସାହିତ୍ୟର, ଆମ ନିଜ ମାତୃଭାଷାର ମହତ୍ତ୍ୱ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ନୂଆ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ, ଯାହାଫଳରେ ପିଲାମାନେ ନିଜ ମାତୃଭାଷା ପ୍ରତି ନିଜର ଭଲ ପାଇବା, ମାତୃଭାଷାକୁ ଯେଉଁମାନେ ଅଣଦେଖା କରୁଛନ୍ତି ସେମାନେ ମାତୃଭାଷା ପ୍ରତି ଆକୃଷ୍ଟ ହେବେ। ଏହାଫଳରେ ଆମ ମାତୃଭାଷାର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିବ।
ଆମର ଏଇ ଯେଉଁ ଆମର ବିଶ୍ୱ ଓଡ଼ିଆ ସମ୍ମିଳନୀ ପରିପ୍ରେକ୍ଷୀରେ ଏବଂ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ଇଏ ଗୋଟେ ହେଉଛି ଅଭିନବ ଯୋଜନା। ତା ମାଧ୍ୟମରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ଯେଉଁ ସମୃଦ୍ଧି କରିବା ପାଇଁ, ତା'ର ବିକାଶ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏ ହେଉଛି ଅତ୍ୟନ୍ତ ସୁନ୍ଦର ହେଇଛି, ମନମୁଗ୍ଧକର ହେଇଛି। ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଉନ୍ମାଦନା ସୃଷ୍ଟି କରିଛି। ଆ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ଭଲ ପାଇବା ସହିତ ତା'ର ପ୍ରଚାର ପ୍ରସାର କରିବା ପାଇଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଉଦ୍ୟମରତ ରହିବେ ଏବଂ ତାଙ୍କର ସେ ଏଇ ଯେଉଁ ପ୍ରୋଗ୍ରାମ ରହିଛି, ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସରକାରଙ୍କର ଏକ ଅଭିନବ ପ୍ରକଳ୍ପ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶା ସରକାର ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଆଜି ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବ। ତେଣୁ ଆମ ପିଲାମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ନବୀନ ସରକାର ପିଲାମାନଙ୍କ ପାଇଁ ଖେଳ, ନାଚ, କୁଦ, ମୋ ଓଡ଼ିଶା ନବୀନ ଓଡ଼ିଶାର ଏଇଟା ମାସକ ତଳେ ଆମର କାମ ଆରମ୍ଭ ହୋଇଥିଲା। ପିଲାମାନେ ନାଚ କୁଦ ଖେଳରେ ବର୍ତ୍ତମାନ ଇଏ ହେଇକରି ଆଜି ହେଇଛି ବିଶ୍ୱ ସାହିତ୍ୟ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ।
ସାହିତ୍ୟ ବିଶ୍ୱ ପ୍ରଚାର ଐତିହ୍ୟ ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ଏଇ ପ୍ରୋଗ୍ରାମଟା ମଧ୍ୟ କରାଯାଇଛି, ଐତିହ୍ୟ ପ୍ରୋଗ୍ରାମ ଯେଉଁ କରାଯାଇଛି, କରିଡର ମଧ୍ୟ ପରିକ୍ରମା ପ୍ରକଳ୍ପ ହୋଇଛି, ସାହିତ୍ୟ ପ୍ରଚାର ପ୍ରସାର ପାଇଁ ମଧ୍ୟ ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି।
ହଁ। ହଁ, ସାହିତ୍ୟ ପ୍ରଚାର ପ୍ରସାର ପାଇଁ ତ ପ୍ରୋଗ୍ରାମ ଆରମ୍ଭ ହେଇଛି। ବହୁତ ଭଲ କାମ କରୁଛନ୍ତି ଓଡ଼ିଶା ସରକାର। ଶିକ୍ଷା ବିଭାଗରେ ଏ ଜିନିଷ ସବୁ ପିଲାମାନେ, ଯୁବକ ପିଲା, ସେମାନେ କେମିତି ଭବିଷ୍ୟତରେ ସାହିତ୍ୟ ଭାଷା ସହିତ ଜଡ଼ିତ ହେବେ ଏବଂ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇକି ସେମାନେ କେମିତି ଉପରକୁ ଯିବେ। ଆଉ ଗୋଟିଏ ଥିଲା ଆଜି ଆମର ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ। ସେମାନେ କେମିତି କିଏ ଗୋଟେ ଶତ୍ରୁ ଆକ୍ରମଣ କଲେ ସେମାନେ ନିଜକୁ ନିଜେ ଆତ୍ମରକ୍ଷା କରିବେ ବାଳିକାମାନେ। ସେଇ ହିସାବରେ ନବୀନ ବାବୁ ଯାହା କରିଛନ୍ତି ବହୁତ ଭଲ କରୁଛନ୍ତି।